أكبر الله أكبر الله
ଇଦ୍ ଉଲ୍ ଫିତର ବା ଇଦ୍ ପର୍ବକୁ ମୁସଲିମ ସମ୍ପ୍ରଦାୟରେ ମହା ଆନନ୍ଦରେ ପାଳନ କରିଥାନ୍ତି।
أكبر.
ପବିତ୍ର ଧର୍ମ ମାସ ରମଜାନର ବ୍ରତ ପାଳିବା ପରଦିନ ଏହି ପର୍ବକୁ ପାଳନ କରାଯାଏ। ଏହା ହେଉଛି ମୁସଲିମ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ। ଏହି ପର୍ବଦିନ ଇସଲାମ ଧର୍ମାବଲମ୍ବୀମାନେ ସକାଳୁ ଉଠି ଅଳ୍ପ ଖାଦ୍ୟ ଗ୍ରହଣ କରିଥାନ୍ତି। ତାପରେ ନିଜର ସବୁଠାରୁ ଭଲ ପୋଷାକ ପିନ୍ଧି ନିଜର ସାମର୍ଥ୍ୟ ଅନୁସାରେ ଦାନ ଦେଇଥାନ୍ତି। ଏହାକୁ ଜକାତ ଅଲ ଫିତର ବୋଲି କୁହାଯାଏ।
أشهد أن لا إله إلا الله.
ଏହାପରେ ମସଜିଦ ବା ଖୋଲା ସ୍ଥାନରେ ହେଉଥିବା ଇଦ୍ ପ୍ରାର୍ଥନାରେ ଯୋଗ ଦେଇଥାନ୍ତି। ପରବର୍ତ୍ତୀ ସମୟରେ ବନ୍ଧୁମାନଙ୍କ ଘରକୁ ଯାଇ ସେମାନଙ୍କୁ ଇଦ୍ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଭୋଜିରେ ଆପ୍ୟାୟିତ କରିଥାନ୍ତି।
أشهد أن لا.